ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ଆମ ଘରକୁ ଆସିଛି ଚୁନା ମାଛ। ଜେଜେମା ବସିକି କେଳଉଛନ୍ତି, ଦେଖନ୍ତୁ। ପୁରା ଦେଶୀ ମାଛ। ଆଜି ସୋରିଷ ବାଟଣ ଦେଇ ଦେଶୀ ମାଛ ଚୁଡ଼ଚୁଡ଼ା କରିବା। ମାଛକୁ ଭଲ ଭାବରେ ଧୋଇ ନେଇ ସେଥିରେ ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା। ମାଛକୁ ଭଲ ଭାବରେ ଗୋଳେଇ ନେବା। ମାଛ ଭାଜିବା ପାଇଁ ଚୁଲିରେ କଡ଼ା ବସେଇ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ ମାଛ ସବୁ ଦେଇଦେବା। ଗୋଟେ ସାଇଡ଼୍ ମାଛ ହେଇଯାଇଛି, ଏବେ ଆର ପଟକୁ ଲେଉଟେଇ ଦେବା। ଦୁଇ ପଟର ମାଛ ଭଲ ଭାବରେ ଭାଜି ହେଇଯାଇଛି, ଏବେ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ମାଛ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ସବୁ ମାଛ ଭାଜି ନେଇଛି। ଏବେ ପିଆଜକୁ କାଟି ତେଲରେ ଦେଇଦେବା। ପିଆଜ ଭାଜି ହେଇଯାଇଛି, କାଟି ରଖିଥିବା ବିଲାତିକୁ ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେବା। ସବୁକୁ ଭଲ ଭାବରେ ବିଲାତି ସହିତ ମିଶାଇ ନେବା। ମସଲା ନ ଲାଗିବା ପାଇଁ ପାଣି ଅଳ୍ପ ଦେବା। ତାପରେ ବାଟି ରଖିଥିବା ସୋରିଷ ବାଟଣକୁ ଦେଇଦେବା। ବାଟଣରେ କିଛି ସୋରିଷ, ଅଳ୍ପ ଜିରା, 2-3 ଖଣ୍ଡ ଅଦା, ପିଆଜ ଆଉ ରସୁଣ ମିଶିଛି। ଦେଖନ୍ତୁ, ବିଲାତି ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଭାଜି ରଖିଥିବା ମାଛକୁ ଦେଇଦେବା ଆଉ ମସଲା ସହିତ ମାଛକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ଚୁନା ମାଛ ଚୁଡ଼ଚୁଡ଼ା। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।